ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଏଇଟା ଯେଉଁ କଟ୍ ଆଉଟ୍ ଗୋଟେ ଆସୁଛି ଏବେ ଏଡ଼ିଟ୍, ତ ମୁଁ ତାର ଗୋଟେ ଭିଡ଼ିଓ ବନାଉଛି। ମୁଁ ଏଇ ଏଡ଼ିଟ୍ଟା ବି କଲାବେଳେ ବହୁତ ପ୍ରୋବ୍ଲେମ୍ର ଶିକାର ହେଲି, ତ ମୁଁ ଏଇଟା କହୁଛି କେମିତି କରିବେ। ତ ପ୍ରଥମେ ଇନସର୍ଟରେ ନ୍ୟୁ ଆଡ଼୍ କରିକି ସେଠି ଆପଣ ଯେଉଁ ଭିଡ଼ିଓକୁ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ କିମ୍ବା ଫଟୋକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରଥମେ ଏନହାନ୍ସ କରିଦେବେ। ଆଉ ତାପରେ ଏନହାନ୍ସ କରିସାରିଲା ପରେ ସେଠି ଗୋଟେ କଟ୍ ଆଉଟ୍ ଅପସନ୍ ଆସୁଛି, ସେଇଟାକୁ କରିଦେଲା ପରେ ଆପଣ ଏକ୍ସପୋର୍ଟ କରିକି ରଖିଦେବେ। ତାପରେ ଆପଣ ପୁଣି କ୍ରିଏଟ୍ ନ୍ୟୁରେ କରିବେ। କ୍ରିଏଟ୍ ନ୍ୟୁରେ କହିକି ଯେଉଁ ମାନେ ଫଟୋକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ବ୍ଲାଙ୍କ ସିଲେକ୍ଟ କରିବେ। ଆଉ ତାପରେ ଗୋଟେ ଯେଉଁ ତାର ଯେଉଁ କାନଭାସରେ 9:16ରେ ଆପଣ ଆଡ଼ଜଷ୍ଟ କରିବେ। ତାପରେ PIP କରିକି ଯେଉଁ ଫଟୋଟାକୁ ଆପଣ ଚାହୁଁଛନ୍ତି ଆଣିବା ପାଇଁକି, ସେଇଟାକୁ ଆଣିକି ଆପଣ ଆଡ଼ଜଷ୍ଟ କରିବେ ଆପଣଙ୍କ ସ୍କ୍ରିନ୍ ଅନୁସାରେ। ମୁଁ ଏଇ ଫଟୋଟା ଏଡ଼ିଟିଂ କରିବା ପାଇଁ ଚାହୁଁଥିଲି, ତ ମୁଁ ଏଇ ଫଟୋଟା ଆଣିକି ଲଗେଇ ଦେଇଛି। ତାକୁ ଆପଣ ଆପଣଙ୍କର ସାଇଜ୍ ଅନୁସାରେ ଆପଣ ଯେମିତି ଚାହୁଁଛନ୍ତି ସେଇଟାକୁ ଆପଣ ଜୁମ୍ କରିପାରିବେ, କିମ୍ବା ଯଦି ଜୁମ୍ ନ କରିକି ଆପଣ ଛୋଟ ରଖିବା ପାଇଁ ଚାହୁଁଛନ୍ତି, ଛୋଟ ବି ରଖିପାରିବେ। ତ ମୋତେ ଯେହେତୁ ଜୁମ୍ କରିବାର ଥିଲା, ତ ମୁଁ ଜୁମ୍ କରିଥିଲି। ଆପଣ ଚାହିଁଲେ ତାକୁ ଛୋଟ କରିପାରିବେ। ମାସ୍କ ଅପସନ୍ରେ ଯାଇକି ଆପଣଙ୍କୁ ସେଠି ସବୁ ପ୍ରକାର ଆସିଯିବ। ତ ଆପଣ ଯେଉଁ ସାଇଜ୍ର କରିବା ପାଇଁ ଚାହୁଁଛନ୍ତି, ସେଇଟା କଲେ କରିପାରିବେ। ତ ମୋତେ ରାଉଣ୍ଡ ସେପ୍ର ଯଦି ଦରକାର ଥିଲା, ମୁଁ ରାଉଣ୍ଡ ସେପ୍ର କରିଥିଲି। ଆପଣ ହାର୍ଟ ସେପ୍ର ବି କରିପାରିବେ, ରେକ୍ଟାଙ୍ଗୁଲାର ବି କରିପାରିବେ, ଯାହା ବି କରିବା ପାଇଁ କରିପାରିବେ। ବ୍ଲେଣ୍ଡରେ ଯାଇକି ଆପଣଙ୍କୁ ଯେତିକି ବ୍ଲେଣ୍ଡ କରିବାର ଅଛି, ଆପଣ ବ୍ଲେଣ୍ଡ କରିବେ। ଆଉ ଯଦି କିଛି ଆପଣଙ୍କୁ ଆଡ଼୍ କରିବାର ଅଛି, ଏଡ଼ିଟ୍ କରିକି ଅଛି, ମୋତେ ଯେହେତୁ ଏଡ଼ିଟ୍ କରିବାର ନଥିଲା, ତ ମୁଁ କିଛି ଏଡ଼ିଟ୍ କରିନଥିଲି, ମୁଁ ଖାଲି ବ୍ଲେଣ୍ଡ କରିଥିଲି। ମୋତେ ଏତିକି ବ୍ଲେଣ୍ଡ ଦରକାର ଥିଲା, ତ ମୁଁ ଏତିକି ବ୍ଲେଣ୍ଡ କରିଥିଲି। ତ ଆପଣମାନଙ୍କୁ ଯଦି ବେଶୀ ଦରକାର ଥିବ ଅଧିକ ବ୍ଲେଣ୍ଡ, ତ ଆପଣ ବ୍ଲେଣ୍ଡ କରିପାରିବେ ଆଉ ଏଡ଼ିଟ୍ରେ ବି କିଛି ଇଫେକ୍ଟ ବି ଦେଇପାରିବେ। ତାପରେ ଏଇଟା ହେଇଗଲା ପରେ ଆମେ ପୁଣି ଥରେ PIPକୁ ଯାଇକି ଯେଉଁ କଟ୍ ଆଉଟ୍ ଆମେ କରିଥିବା, ତାକୁ ଆଣିକି ପୁଣି ଥରେ ଆଟାଚ୍ କରିବେ। ତାକୁ ଆପଣ ଜୁମ୍ କରିବେ। ଆପଣ ଯେତିକି ସାଇଜ୍ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସେଇଟାକୁ ଜୁମ୍ କରିବେ। ଆଉ ତାପରେ ଆପଣ ପୁଣି ଜୁମ୍ କଲା ପରେ ଆପଣ ଯଦି ସେଣ୍ଟରକୁ ରଖିବା ପାଇଁ ଚାହୁଁଥିବେ, ସେଣ୍ଟରକୁ ରଖିବେ, ସାଇଡ଼କୁ ଚାହୁଁଥିଲେ ସାଇଡ଼କୁ ରଖିବେ। ଯେଉଁଠି ବି ଚାହିଁବେ ଆପଣ ଆପଣଙ୍କ ଅନୁସାରେ ଫଟୋଟାକୁ ଆଡ଼ଜଷ୍ଟ କରିକି, ମୁଁ ଯେମିତି କରିକି ରଖୁଛି, ତ ଆପଣମାନେ ସେଇଟା ରଖିପାରିବେ। ପୁଣି ମାସ୍କକୁ ଯାଇକି ଆପଣଙ୍କୁ ଯଦି ଯେଉଁ ସେପ୍ର ବି ଦରକାର ମାସ୍କ କରିବା ପାଇଁକି, ସେମିତି ଆପଣ କରିପାରିବେ। ମୋତେ ଯେହେତୁ ଏଠି ରେକ୍ଟାଙ୍ଗୁଲାର ଦରକାର ଥିଲା, ମୁଁ ରେକ୍ଟାଙ୍ଗୁଲାର କରିଛି। ଆପଣ ଚାହିଁଲେ ଲଭ୍ର ଯେଉଁ ଆସୁଛି ସେଇଟା ବି କରିପାରିବେ, ଟ୍ରାୟାଙ୍ଗଲ୍ ବି କରିପାରିବେ, ଯେମିତି ଚାହିଁବେ କରିପାରିବେ। କଲା ପରେ ଆପଣ ଆପଣଙ୍କ ଅନୁସାରେ ଫଟୋଟାକୁ ଜୁମ୍ କରିକି ରଖିବେ। ଆଉ ଯଦି କିଛି ଆପଣଙ୍କୁ ଇଫେକ୍ଟ ଦେବାର ଥିବ, ଏଠି ଇଫେକ୍ଟ ଦେବେ। ଏଠି ବହୁତ ସାରା ଇଫେକ୍ଟ ଅଛି। ତ ମୁଁ ଏଗୁଡ଼ା ସବୁ ଟ୍ରାଏ କରିଥିଲି, ତ ମୋତେ ଯେଉଁ ଇଫେକ୍ଟଟା ଭଲ ଲାଗିଲା, ମୁଁ ସେଇଟା ଦେଇଛି। ମୁଁ ବି ଆଶା କରୁଛି କି ଆପଣଙ୍କୁ ଏଇ ଇଫେକ୍ଟଟା ଭଲ ଲାଗିଥିବ। ତ ଏଇଟା ମୁଁ ଏଇ ଇଫେକ୍ଟଟା ହିଁ ମୁଁ ଦେଇଥିଲି। ଏଠି ସବୁ ଅଛି, ଆପଣ ଯେଉଁଟା ବି ଚାହିଁବେ ସେଇଟା ଦେଇପାରିବେ। ତ ମୁଁ ସ୍କିନ୍ ଫୋର୍ ଯେଉଁଟା ଥିଲା, ସେଇଟା ମୋତେ ଭଲ ଲାଗୁଥିଲା। ମସ୍ର ବି ଥିଲା ଯେଉଁଟା ଭଲ ଲାଗୁଥିଲା। ତ ଆପଣ ଦେଖନ୍ତୁ, ଆପଣ ମୋତେ ଏଇ ଇଫେକ୍ଟଟା ଭଲ ଲାଗିଥିଲା, ତ ମୁଁ ଏଇଟା ଦେଇଥିଲି। ଏଇଟା ଦେଲା ପରେ ଆପଣ ଜୁମ୍ କରିକି ଆପଣଙ୍କ ଅନୁସାରେ ଆପଣ ରଖିପାରିବେ। ତାପରେ ହେଇଗଲା ପରେ ଯଦି ଆପଣ ଟେକ୍ସଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟାକଗ୍ରାଉଣ୍ଡ ଯାହା ବି କରିବା ପାଇଁ ଚାହୁଁଥିବେ, ତ ମୁଁ ଟେକ୍ସଟ ଆଡ଼୍ କରିଥିଲି। ଏଠି ଟେକ୍ସଟର ବି ଅପସନ୍ ଆସିବ, ଆପଣ ଆଡ଼୍ କରିପାରିବେ। ତାକୁ ଆପଣ ଯଦି ବର୍ଡ଼ର ରଖିବା ପାଇଁ ଚାହୁଁଛନ୍ତି, ବର୍ଡ଼ର ରଖିପାରିବେ। ସ୍ୟାଡ଼ୋ କରୁଥିଲେ ସ୍ୟାଡ଼ୋ ରଖିବେ। ଆଉ ଗ୍ଲୋ ବି କରିବା ପାଇଁ ଚାହୁଁଥିଲେ ଗ୍ଲୋ ବି ଆପଣ କରିପାରିବେ। ଆଉ ମୋତେ ଯେହେତୁ ଗ୍ଲୋ ଦରକାର ନଥିଲା, ମୁଁ ଗ୍ଲୋ କମ୍ କରିଥିଲି। ଆଉ ମୋର ବ୍ୟାକଗ୍ରାଉଣ୍ଡ ଯେହେତୁ ହ୍ୱାଇଟ୍ ଥିଲା, ମୁଁ ବ୍ଲାକ୍ରେ ହିଁ ରଖିଥିଲି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଏମିତି ମୋର ଫଟୋ ଥିଲା। ତାପରେ ନାଁଟାକୁ ମୁଁ ଉପରେ ରଖିବା ପାଇଁ ଚାହୁଁଥିଲି, ଆପଣ ଉପରେ ରଖିବେ। ମୁଁ ତଳେ ରଖିବାକୁ ଚାହୁଁଥିଲି, ମୁଁ ତଳେ ରଖିଥିଲି। ତାପରେ ରଖିଲା ପରେ ଆପଣ ଯଦି କିଛି ସେପ୍ ଦେବାକୁ ଚାହୁଁଥିବେ, ଯଦି ହାର୍ଟ ସେପ୍ ଦେବାକୁ ଚାହୁଁଥିବେ କିମ୍ବା କିଛି ଫ୍ଲାୱାର୍ ଦେବାକୁ ଚାହୁଁଥିବେ, ଯେଉଁ ବି ସେପ୍ ଦେବାକୁ ଚାହୁଁଥିବେ, ସେଇଟା ବି ଆପଣ ଆଣିକି ସ୍କ୍ରଲ୍ କରିକି ଯେଉଁଠି ରଖିବା କଥା, ନାଁ ପାଖରେ ରଖିବାକୁ ଯଦି ଚାହୁଁଥିବେ, ନାଁ ପାଖରେ ବି ଆପଣ ରଖିପାରିବେ। ତାପରେ ଆପଣ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିସାରିଲା ପରେ ଚାଲନ୍ତୁ ଏବେ ଦେଖିବା କେମିତି ହେଉଛି ଇଫେକ୍ଟଟା। ମୋତେ ତ ବହୁତ ଫେସ୍ କରିବା ପାଇଁ ପଡ଼ିଥିଲା ପ୍ରୋବ୍ଲେମ୍ ମୁଁ ଯେତେବେଳେ କରିଥିଲି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି। ମୋତେ ଲାଗିଛି ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.